ନମସ୍କାର, ଜୟ ଜଗନ୍ନାଥ। ଏଇଟା ହେଉଛି Core 2 Education honours class +3 first semester। ଆଜି ଆମେ ପଢ଼ିବା ଗାର୍ଡନରଙ୍କ ବହୁବିଧ ବୁଦ୍ଧିତତ୍ତ୍ୱ। ଗାର୍ଡନରଙ୍କ ବହୁବିଧ ବୁଦ୍ଧିତତ୍ତ୍ୱ। ଓକେ, ଦେଖନ୍ତୁ, ମନ ଧ୍ୟାନ ଦେଇ ଶୁଣନ୍ତୁ, ଟିକେ ସ୍କିପ୍ କରିବେନି। ମୁଁ ଆପଣଙ୍କୁ ଯାହା କହିଛି ଅଲରେଡ଼ି ଆପଣ ପ୍ଲେଲିଷ୍ଟକୁ ଚେକ୍ କଲେ ପାଇଯିବେ, ହେଲା। ଅଲରେଡ଼ି ୟା ପୂର୍ବରୁ ଯାହା ପଢ଼ିଥିଲି ପ୍ଲେଲିଷ୍ଟକୁ ଚେକ୍ କରନ୍ତୁ, ପାଇଯିବେ। ଦେଖନ୍ତୁ, ତାହେଲେ ଏଇଟା ଆପଣ କାହିଁ ପଢ଼ିବେ? ଆପଣ ଆଜ୍ଞା ଗୋଟେ କ୍ୱେଶ୍ଚିନ୍ ବାରମ୍ବାର ଆପଣଙ୍କୁ ପଚାରନ୍ତୁ, ଏଇଟା ମୁଁ କାହିଁ ପଢ଼ିବି, କ'ଣ ପାଇଁ ପଢ଼ିବି? ମନ ଧ୍ୟାନ ଦେଇ ଶୁଣନ୍ତୁ। ଏ ଯେଉଁ ଲେଖା ହେଇଛି ଗାର୍ଡନରଙ୍କ ବହୁବିଧ ବୁଦ୍ଧିତତ୍ତ୍ୱ, ସବୁଠାରୁ ବଡ଼ କଥା ହେଉଛି ଏଠି ଆପଣଙ୍କ ପାଖରେ ଯେଉଁ ମେଣ୍ଟାଲ୍ ଆବିଲିଟି ଅଛି, ଆପଣଙ୍କ ପାଖରେ ଯେଉଁ ମାନସିକ ସାମର୍ଥ୍ୟ ଅଛି, ଆପଣ ଯେଉଁ ମୁଣ୍ଡ ଖଟେଇକି ଯେଉଁ ଗୋଟେ କାର୍ଯ୍ୟଟା ଆପଣ କରୁଛନ୍ତି, ଖାସ କରି ତା ପାଇଁ ଆଜ୍ଞା ବହୁତ ସାରା ଜ୍ଞାନୀ ଗୁଣୀ ଲୋକ ଏଠି କ'ଣ କରୁଛନ୍ତି ନା ତତ୍ତ୍ୱ ଦେଇଛନ୍ତି। ଯେଉଁମାନେ ମହାନ ମହାନ ସାଇକୋଲୋଜିଷ୍ଟ ଅଛନ୍ତି, ସେମାନେ ଏଠି ତତ୍ତ୍ୱ ପ୍ରଦାନ କରିଛନ୍ତି। ତତ୍ତ୍ୱ ମାନେ ଥିଓରି ଲେଖାଲେଖି କରିଛନ୍ତି। ଏମିତି ବୁଦ୍ଧିର ଗୋଟେ ପାର୍ଟ, ଏମିତି ବୁଦ୍ଧି ମାଧ୍ୟମରେ ଏମିତି ସବୁ କାର୍ଯ୍ୟ ହୋଇଥାଏ। ତ ଏମିତି ଖାସ କରି ବହୁତ ସାରା ଏଠି ତତ୍ତ୍ୱ ସବୁ ଲେଖାଲେଖି କରିଛନ୍ତି। କିନ୍ତୁ ଏଇଠି ଯେଉଁ ହାୱାର୍ଡ଼ ଗାର୍ଡନର, ୟାଙ୍କ ନାଁ ହେଉଛି ହାୱାର୍ଡ଼ ଗାର୍ଡନର, ସେଇଠି ଖାସ କରି ତାଙ୍କୁ ମଧ୍ୟ ଆପଣ କହିପାରିବେ ବହୁବିଧ ବୁଦ୍ଧି ତତ୍ତ୍ୱର ହେଉଛନ୍ତି ପ୍ରବର୍ତ୍ତକ। ସେଠି ବୋବାଲ କଥା କହିଛନ୍ତି, ବୁଝିଲେ? ମୁଁ ଆପଣଙ୍କୁ ତ କହିବି, ଟେନସନ୍ ନିଅନ୍ତୁନି। କିନ୍ତୁ ପ୍ରଥମେ ଆପଣ ଜାଣନ୍ତୁ ଆକ୍ଚୁଆଲି ହାୱାର୍ଡ଼ ଗାର୍ଡନର କିଏ, ଇଏ କିଏ। ଦେଖନ୍ତୁ, ମନ ଧ୍ୟାନ ଦେଇ ଶୁଣନ୍ତୁ। ଯଦି ଆମେ ଦେଖିବା, ସେ ଖାସ କରି 1983 ମସିହାରେ, ମନ ଧ୍ୟାନ ଦେଇ ଶୁଣନ୍ତୁ, ସେ ଖାସ କରି 1983 ମସିହାରେ ମନର ଗଠନ ବା ଆପଣ କହିପାରିବେ ବହୁବିଧ ବୁଦ୍ଧିତତ୍ତ୍ୱ ନାମକ ପୁସ୍ତକ ରଚନା କରିଥିଲେ, ଯେଉଁଥିରେ ବହୁବିଧ ବୁଦ୍ଧିତତ୍ତ୍ୱ ସମ୍ପର୍କରେ ନିଜସ୍ୱ ଗବେଷଣାଗତ ମତାମତ ସେଠି ଉପସ୍ଥାପନ କରିଥିଲେ। ବହୁତ ଇମ୍ପୋର୍ଟାଣ୍ଟ କଥା, ବହୁତ ଇମ୍ପୋର୍ଟାଣ୍ଟ। ଦେଖନ୍ତୁ, ଇଏ ହେଉଛନ୍ତି ହାୱାର୍ଡ଼ ବିଶ୍ୱବିଦ୍ୟାଳୟର ଶିକ୍ଷା ବିଭାଗର ପ୍ରଫେସର। ହାୱାର୍ଡ଼ ଗୋଟେ ଅଛି ହାର୍ଭାର୍ଡ଼ ବିଶ୍ୱବିଦ୍ୟାଳୟ, ଆପଣ ଜାଣିଛନ୍ତି ହାର୍ଭାର୍ଡ଼ ବିଶ୍ୱବିଦ୍ୟାଳୟ। ଓକେ, ତ ସେ ହାର୍ଭାର୍ଡ଼ ବିଶ୍ୱବିଦ୍ୟାଳୟର ଇଏ ହେଉଛନ୍ତି ଶିକ୍ଷା ବିଭାଗର ପ୍ରଫେସର। ତାଙ୍କ ନାଁ କ'ଣ? Doctor Howard Gardner. Doctor Howard Gardner. ତାହେଲେ ସେଠି କ'ଣ କଲେ? ସେଠି ବହୁବିଧ ବୁଦ୍ଧିତତ୍ତ୍ୱର ହେଉଛନ୍ତି ପ୍ରବର୍ତ୍ତକ। ଆଉ ସେ 1983 ମସିହାରେ, ମନେ ରଖନ୍ତୁ, 1983 ମସିହାରେ ସେଠି ବହି ଲେଖିଥିଲେ। ସେ ଗୋଟେ ବହି ରଚନା କରିଥିଲେ ବା ପୁସ୍ତକ ରଚନା କରିଥିଲେ। ସେ ପୁସ୍ତକ ନାଁ କ'ଣ? ମନ ଧ୍ୟାନ ଦେଇ ଶୁଣନ୍ତୁ। ପୁସ୍ତକ ନାଁ ହେଉଛି ମନର ଗଠନ ବହୁବିଧ ବୁଦ୍ଧିତତ୍ତ୍ୱ। ମନର ଗଠନ ବହୁବିଧ ବୁଦ୍ଧିତତ୍ତ୍ୱ। ତ ସେଇ ପୁସ୍ତକରେ, ମନ ଧ୍ୟାନ ଦେଇ ଶୁଣନ୍ତୁ, ସେଇ ପୁସ୍ତକରେ ସେ ଖାସ କରି ଏଠି ବହୁବିଧ ବୁଦ୍ଧିତତ୍ତ୍ୱ ସମ୍ପର୍କରେ ନିଜସ୍ୱ ଗବେଷଣାଗତ ମତାମତ ସେଠି ଉପସ୍ଥାପନ କରିଥିଲେ। ବହୁତ ଇମ୍ପୋର୍ଟାଣ୍ଟ, ବହୁତ ଇମ୍ପୋର୍ଟାଣ୍ଟ କଥା ଲେଖା ହେଇଛି। କ୍ଲିଅର? ଦେଖନ୍ତୁ, ତ ଗାର୍ଡନରଙ୍କ ବହୁବିଧ ବୁଦ୍ଧିତତ୍ତ୍ୱ ସମ୍ପର୍କରେ ନିଜସ୍ୱ ମତାମତ ଦେବା ପୂର୍ବରୁ ବୁଦ୍ଧିର ସଂଜ୍ଞା ଦେବାକୁ ଯାଇ ଉଲ୍ଲେଖ ସେ କରିଛନ୍ତି ଯେ ବୁଦ୍ଧି ହେଉଛି ତଥ୍ୟର ପ୍ରକ୍ରିୟାକରଣ କରିବାର ଜୈବ ମନସ୍ତାତ୍ତ୍ୱିକ ଶକ୍ତି, ଯଦ୍ୱାରା ଏକ ସାଂସ୍କୃତିକ ପରିବେଶରେ ସମସ୍ୟା ସମାଧାନ କରିବା ଓ ଉତ୍ପାଦନ ସୃଷ୍ଟି କରିବା କାର୍ଯ୍ୟକୁ କାର୍ଯ୍ୟକ୍ରମ କରାଯାଇପାରିବ, ଯାହାର ସଂସ୍କୃତି କ୍ଷେତ୍ରରେ ମୂଲ୍ୟବୋଧ ମଧ୍ୟ ରହିଛି। ସେଠି କଥା କହିଛନ୍ତି। ଏଠି ଖାସ କରି ହୱାର୍ଡ଼ ଗାର୍ଡନର ସେ ବୁଦ୍ଧି ଉପରେ ଗୋଟେ ବୋବାଲ କଥା କହିଛନ୍ତି। ସେ କ'ଣ କହୁଛନ୍ତି? ସେ କହୁଛନ୍ତି ଯେ ବୁଦ୍ଧି ହେଉଛି ତଥ୍ୟକୁ ପ୍ରକ୍ରିୟାକରଣ କରିବାର ଜୈବ ମନସ୍ତାତ୍ତ୍ୱିକ ଶକ୍ତି। ବୁଝିଲେ? ସେ କ'ଣ କହିଲେ? ପୁରା ଆପଣ ସିମ୍ପଲଟା ମନେ ରଖନ୍ତୁ। ସେ କହିଛନ୍ତି ବୁଦ୍ଧି ହେଉଛି ତଥ୍ୟକୁ ପ୍ରକ୍ରିୟାକରଣ କରିବାର ଜୈବ ମନସ୍ତାତ୍ତ୍ୱିକ ଶକ୍ତି। କ୍ଲିଅର? ଅର୍ଥାତ୍ ଗୋଟେ ଜୀବଟେ ତା ମନଭିତ୍ତିକ ଯେଉଁ ଶକ୍ତି ଅଛି, ତା ମନର ଯେଉଁ ଶକ୍ତି ଆସୁଛି, ମନର ଶକ୍ତି ମାନେ, ମନସ୍ତାତ୍ତ୍ୱିକ ଶକ୍ତି ମାନେ କ'ଣ? ଆରେ ମନସ୍ତାତ୍ତ୍ୱିକ ଶକ୍ତି ମାନେ କ'ଣ? ସେ ଖାସ କରି ଯେଉଁ ମାନସିକ କ୍ରିୟାକଳାପ ଭିତ୍ତିକ ଯେଉଁ ଶକ୍ତି ଆହରଣ କରୁଛି, ତା ମନରେ ଯେଉଁ ଶକ୍ତି ଅଛି। ଗୋଟେ ହେଲେ ଗୋଟେ ଜିନିଷଟା ଆପଣ ହେଲେ ପଢ଼ିବେ କି ଗୋଟେ ଜିନିଷ ଆପଣ ହେଲେ ମାନେ ଅଧ୍ୟୟନ କରିବେ କିମ୍ବା ଅବଜର୍ଭ କରିବେ, ଆପଣଙ୍କ ମନ ଭିତରେ କିଛି ଚାଲିବ ନା ଚାଲିବନି? ଆରେ ଆପଣଙ୍କ ମନ ଭିତରେ କିଛି ଚାଲିବ ନା ଚାଲିବନି? ଚାଲିବଟି। ସେଇଟା ହେଉଛି ଆପଣଙ୍କର ମନସ୍ତାତ୍ତ୍ୱିକ ଶକ୍ତି। ବୁଝିଲେ? ତ ସିଏ କହୁଛନ୍ତି ବୁଦ୍ଧି ହେଉଛି ତଥ୍ୟକୁ ପ୍ରକ୍ରିୟାକରଣ କରିବାର ଜୈବ ମନସ୍ତାତ୍ତ୍ୱିକ ଶକ୍ତି, ଯଦ୍ୱାରା କ'ଣ ହେଉଛି? ଯଦ୍ୱାରା ଏକ ସାଂସ୍କୃତିକ ପରିବେଶରେ, ମନ ଧ୍ୟାନ ଦେଇ ଶୁଣନ୍ତୁ, ଯଦ୍ୱାରା ଏକ ସାଂସ୍କୃତିକ ପରିବେଶରେ ସମସ୍ୟା ସମାଧାନ କରିବା ବା ଉତ୍ପାଦନ ସୃଷ୍ଟି କରିବା କାର୍ଯ୍ୟକୁ କାର୍ଯ୍ୟକ୍ରମ କରାଯାଇପାରିବ। କ୍ଲିଅର? ଏଇଟା କିଏ କହିଲେ? ହୱାର୍ଡ଼ ଗାର୍ଡନର କହିଲେ। ସେ ବୁଦ୍ଧି ପରେ କଥା କହିଛନ୍ତି। ଦେଖନ୍ତୁ, ଆଉ ଗୋଟେ କଥା ଆମେ ଦେଖିବା। ସାଧାରଣତଃ ମନୁଷ୍ୟମାନେ ନିଜର ଦୃଷ୍ଟି, ସେମିତି ଶ୍ରବଣ, ସେମିତି ରକ୍ତଗତ ଗୋଷ୍ଠୀ ସମ୍ପର୍କ ଦ୍ୱାରା ଶିକ୍ଷଣ ଲାଭ କରିଥାନ୍ତି। ତେବେ ଏହି ତିନି ପ୍ରକାର ସାଧାରଣ ମାଧ୍ୟମ ବ୍ୟତୀତ ଶିକ୍ଷଣ ତଥା ଜ୍ଞାନ ଆହରଣ ଅନ୍ୟ କେତେକ ପ୍ରକାର ମାଧ୍ୟମ ଦ୍ୱାରା ମଧ୍ୟ ପ୍ରାପ୍ତ କରାଯାଇଥାଏ। ଓକେ, ତ ଏହି ପରିପ୍ରେକ୍ଷୀରେ ଆମେ ଦେଖିବା, ଗାର୍ଡନର ପ୍ରାଥମିକ ପର୍ଯ୍ୟାୟରେ ଷଡ଼ ବୁଦ୍ଧି ସମ୍ପର୍କରେ ନିଜସ୍ୱ ବିଚାରଧାରା ଉପସ୍ଥାପନ ମଧ୍ୟ କଲେ। କିନ୍ତୁ ପରବର୍ତ୍ତୀ ସମ୍ପର୍କରେ ସେ ବୁଦ୍ଧିର 9ଟି ପ୍ରକାରଭେଦକୁ ଉପସ୍ଥାପନ କରିଛନ୍ତି। ବହୁତ ଇମ୍ପୋର୍ଟାଣ୍ଟ, ମନ ଧ୍ୟାନ ଦେଇ ଶୁଣନ୍ତୁ। ଦେଖନ୍ତୁ ଆଜ୍ଞା, ଏ ଯେଉଁ ହାୱାର୍ଡ଼ ଗାର୍ଡନର ନା, ସେ ପ୍ରଥମେ କ'ଣ କଲେ? ମନ ଧ୍ୟାନ ଦେଇ ଶୁଣନ୍ତୁ। ସେ ପ୍ରଥମେ ଖାସ କରି ବୁଦ୍ଧିର ଷଡ଼ ବୁଦ୍ଧି ସମ୍ପର୍କରେ, ମାନେ ସେ ଖାସ କରି କହିଲେ ଯେ ଏଠି ଷଡ଼ ବୁଦ୍ଧି ସମ୍ପର୍କରେ ସେଠି ଖାସ କରି କିଛି ତାଙ୍କର ନିଜସ୍ୱ ବିଚାରଧାରା ଯାହା ଅଛି ସେଇଠି ଖାସ କରି ମତ ଦେଇଛନ୍ତି। ସେ ଉପରେ ପ୍ରଥମେ ସେ କହିଲେ ବୁଦ୍ଧି ଖାସ କରି 6 ପ୍ରକାର ଅଛି ବା ଷଡ଼ ବୁଦ୍ଧି ଅଛି। ପରେ ପରେ ସେ ଏଠି ଖାସ କରି ବୁଦ୍ଧିର 9 ପ୍ରକାର ପ୍ରକାର ଭେଦକୁ ଏଠି ଖାସ କରି ଉପସ୍ଥାପନ କରିଛନ୍ତି। ଫାଷ୍ଟ ସେ ଏଠି 6ଟା ଦେଖେଇଲେ, ବୁଦ୍ଧିର ଏଠି 6ଟା ରୂପ ଅଛି ବୋଲି ସେ କହିଲେ, କିନ୍ତୁ ପରେ ପରେ ଏଠି ହାୱାର୍ଡ ଗାର୍ଡନର ବୁଦ୍ଧିର 9ଟା ପ୍ରକାରଭେଦ ଅଛି ବୋଲି ସେଠି ଉପସ୍ଥାପନ କରିଛନ୍ତି। ଏଇଟା ଆଜ୍ଞା ବହୁତ ଇମ୍ପୋର୍ଟାଣ୍ଟ, ମନେ ରଖିବେ। ଓକେ, ଦେଖନ୍ତୁ ତାହେଲେ କେମିତି କ'ଣ ଦେଖନ୍ତୁ, ଆମେ ବର୍ତ୍ତମାନ ଦେଖିବା ବୁଦ୍ଧିର ଆକ୍ଚୁଆଲି କ'ଣ 9 ପ୍ରକାର, ମାନେ 9 ପ୍ରକାର ଭେଦ କେମିତି କ'ଣ ଦେଖନ୍ତୁ, ମନ ଧ୍ୟାନ ଦେଇ ଶୁଣନ୍ତୁ। ଆପଣ ଫାଷ୍ଟ ମନେ ରଖିଦିଅନ୍ତୁ, ତାପରେ ମୁଁ ଆପଣଙ୍କୁ ବୁଝେଇଦେବି ହେଲା। ତାହେଲେ 9ଟା କ'ଣ ପ୍ରକାର ଭେଦ ସେ କହିଛନ୍ତି। ପ୍ରଥମେ ହେଉଛି ଶବ୍ଦମୂଳକ ଭାଷାଗତ ବୁଦ୍ଧି। ମନ ଧ୍ୟାନ ଦେଇ ଶୁଣନ୍ତୁ, ମନେ ରଖିବା ପାଇଁ ଚେଷ୍ଟା କରନ୍ତୁ, କିନ୍ତୁ ଫାଷ୍ଟ ମନ ଧ୍ୟାନ ଦେଇ ଶୁଣନ୍ତୁ ହେଲା। ମୁଁ ଆପଣଙ୍କୁ ବୁଝେଇବି, ସବୁ ବୁଝେଇବି ହେଲା, ଫାଷ୍ଟ ଶୁଣନ୍ତୁ। ପ୍ରଥମେ ହେଉଛି ଶବ୍ଦମୂଳକ ଭାଷାଗତ ବୁଦ୍ଧି ଫାଷ୍ଟ। ସେକେଣ୍ଡ ହେଉଛି ତାର୍କିକ ଗାଣିତିକ ବୁଦ୍ଧି। ଥାର୍ଡ଼ ହେଉଛି ଦର୍ଶନ ସମ୍ବନ୍ଧୀୟ ଦୃଶ୍ୟମାନ ବୁଦ୍ଧି। ଫୋର୍ଥ ହେଉଛି ଶାରୀରିକ ରକ୍ତଗତ ସମ୍ପର୍କ ବୁଦ୍ଧି। ଫିଫ୍ଥ ହେଉଛି ସଙ୍ଗୀତଗତ ବୁଦ୍ଧି। ସିକ୍ସଥ ହେଉଛି ଆନ୍ତଃ ବ୍ୟକ୍ତିଗତ ବୁଦ୍ଧି। ସେଭେନ୍ଥ ହେଉଛି ଅନ୍ତର୍ବ୍ୟକ୍ତିଗତ ବୁଦ୍ଧି। ଏଇଟ୍ଥ ହେଉଛି ପ୍ରକୃତିବାଦୀ ବୁଦ୍ଧି। ତାପରଟା ହେଉଛି ସ୍ଥିତିଗତ ବୁଦ୍ଧି। କ୍ଲିଅର? ଏଇ 9ଟା ବୁଦ୍ଧି ସେ କହିଛନ୍ତି ହେଲା। ଏବେ ମୁଁ ଆପଣଙ୍କୁ ଦେଖନ୍ତୁ ପୁରା ଭଲସେ ବୁଝିବା ପାଇଁ ଚେଷ୍ଟା କରିବି। ଦେଖନ୍ତୁ ତାହେଲେ ପ୍ରଥମେ ସେ କ'ଣ କହିଲେ? ପ୍ରଥମେ ସେ କହିଲେ ବୁଦ୍ଧିର ଆଜ୍ଞା ଯେଉଁ ପ୍ରଥମ ଯେଉଁ ରୂପ ସେ କହିଛନ୍ତି ଏଇଟା ହେଉଛି ଶବ୍ଦମୂଳକ ଭାଷାଗତ ବୁଦ୍ଧି। ତା ମାନେ କ'ଣ? ମନ ଧ୍ୟାନ ଶୁଣନ୍ତୁ, ଟିକେ ବି ସ୍କିପ୍ କରିନି, ମୁଁ ଆପଣଙ୍କୁ ଆରମ୍ଭରୁ କହୁଛି। ଗାର୍ଡନର ପ୍ରଥମେ କ'ଣ କହିଲେ? ଶବ୍ଦମୂଳକ ଭାଷାଗତ ବୁଦ୍ଧି। ଏଠି ଦେଖନ୍ତୁ, ଏହା ଖାସ କରି ଶବ୍ଦ ଗୁଡ଼ିକର ସ୍ୱର, ଅର୍ଥ ଓ ଲୟ ଦିଗରେ ଏକ ଉନ୍ନତ ବିକଶିତ ଶବ୍ଦମୂଳକ କୌଶଳ ଓ ଚେତନା ଶକ୍ତି ଅଟେ। କେତେ ବୋବାଲ କଥା ଲେଖା ହେଇଛି ଦେଖନ୍ତୁ, କେତେ ବୋବାଲ କଥା ଲେଖା ହେଇଛି ଆଜ୍ଞା। ଦେଖନ୍ତୁ, ଏ ଯେଉଁ ଲେଖା ହେଇଛି ଶବ୍ଦମୂଳକ ଭାଷାଗତ ବୁଦ୍ଧି, ଏଇଲେ ଆପଣ ଯେକୌଣସି ଶବ୍ଦ କରୁଛନ୍ତି, ହେଲେ ମୁଁ ଏଠି ମୋ ସାଉଣ୍ଡ ଆପଣ ଶୁଣୁଛନ୍ତି, ଆପଣ ତ ନିଜେ ନିଜର ମଧ୍ୟ ସାଉଣ୍ଡ ମଧ୍ୟ ଶୁଣିପାରୁଛନ୍ତି, ଏ ଶୁଣ ତ ସେଇ ଶବ୍ଦ ଗୁଡ଼ିକର ସ୍ୱର, ସେଇ ସ୍ୱରର ପୁଣି ଅର୍ଥ ପୁଣି ଥିବ ନା। ହେଲେ ମୁଁ ଯେଉଁ କଥା କହୁଛି ତାର କ'ଣ କିଛି ଭାଲ୍ୟୁ ନାହିଁ? ହେଁ, ଆରେ ମୋ ପାଟିରୁ ଆପଣ ଯେଉଁ କଥା ଶୁଣୁଛନ୍ତି ତାର କ'ଣ କିଛି ଭାଲ୍ୟୁ ନାହିଁ? ନାଇଁ, ଭାଲ୍ୟୁ ଅଛି ଟି, ତାର ପୁଣି ଅର୍ଥ ଅଛି। ହେଲେ ଆପଣ କହିବେ ସପୋଜ ଛେଳି, ଆପଣ ହେଲେ କହିବେ ଗାଈ। ଆରେ ସେ ଯେଉଁ ଆପଣ ସ୍ୱର ବାହାର କଲେ, ଆପଣଙ୍କ ମୁଖମଣ୍ଡଳରୁ ଆପଣ ଯେଉଁ ସ୍ୱର ବାହାର କଲେ, ଯେଉଁ ଗାଈ କହିଲେ, ଯେଉଁ ଧ୍ୱନି ଉଚ୍ଚାରଣ କଲେ, ତାର ତ ପୁଣି କିଛି ଅର୍ଥ ତ ପୁଣି ଅଛି ନା। ତାର କିଛି ଅର୍ଥ ନାହିଁ? ଗାଈର ପୁଣି କିଛି ଅର୍ଥ ଅଛି, ଛେଳିର ପୁଣି କିଛି ଅର୍ଥ ଅଛି, ବୁଝିଲ ତ? ଶବ୍ଦ ଗୁଡ଼ିକର ସ୍ୱର, ଅର୍ଥ ଓ ଲୟ ଦିଗରେ ଏକ ଉନ୍ନତ ବିକଶିତ ଶବ୍ଦମୂଳକ କୌଶଳ ଚେତନା ଶକ୍ତି ଅଟେ କ'ଣ ନା ଶବ୍ଦମୂଳକ ଭାଷାଗତ ବୁଦ୍ଧି। ଅର୍ଥାତ୍ ଆପଣ କେମିତି ଶବ୍ଦ ଉଚ୍ଚାରଣ କରିବେ, କ'ଣ ଭାବିକି ଶବ୍ଦ ଉଚ୍ଚାରଣ କରିବେ, ଆଉ ସେଇ ଶବ୍ଦର ବା ସେଇ ଯେଉଁ ଶବ୍ଦ ଭିତ୍ତିକ ଯେଉଁ ସ୍ୱରର ଖାସ କରି ଅର୍ଥ କ'ଣ ରହିବ, ତ ସେଇ ଯେଉଁ ବୁଦ୍ଧି ସେଇଟା କୁହନ୍ତି ଶବ୍ଦମୂଳକ ଭାଷାଗତ ବୁଦ୍ଧି। ଆରେ ଜଣେ ଯେତେବେଳେ ଖାସ କରି ଶବ୍ଦ ଉଚ୍ଚାରଣ କରେ କି ନହେଲେ କେଉଁ ଭାଷା ମାଧ୍ୟମରେ କାହା ଗୋଟେ କହେ, ସେ କ'ଣ ମନ ଇଚ୍ଛା କହେ, ବାୟା ପାଗଳ ଭଳିଆ କହେ କି? ମୋତେ କୁହନ୍ତୁ। କେବେ ବି ସେମିତି କହିବନି ସେ। ଯଦି ସେ କହିବ ତାହେଲେ ତାକୁ ସମସ୍ତେ ବାୟା ବୋଲି କହିବେ। ଯଦି ଗୋଟେ କଥାର ଭାଲ୍ୟୁ ନଥିବ ତାହେଲେ ତାକୁ ବାୟା ବୋଲି କହିବେ ନା। ତେଣୁକରି ସ୍ୱର, ଅର୍ଥ ଆଉ ଲୟ ଯାହା ବି କିଛି ଅଛି, ଗୋଟେ ଶବ୍ଦର ଯେଉଁ ସ୍ୱର ଅଛି, ଅର୍ଥ ଅଛି, ଆଉ ଯେଉଁ ଲୟରେ ଖାସ କରି ଆପଣ କହୁଛନ୍ତି, ଯେଉଁ ପେସ୍ ରିଦିମ୍ରେ ଖାସ କରି ଗୋଟେ ଲୋକଟେ କହୁଛି, ହଁ, ତାକୁ ଦେଖିକି ଏଇଠି ଆପଣମାନେ କହିପାରିବେ ଯେ ଏଇଟା ଖାସ କରି ଶବ୍ଦମୂଳକ ଆଉ ଭାଷାଗତ ବୁଦ୍ଧି। କ୍ଲିଅର? ବୁଝିପାରୁଛନ୍ତି? ଅର୍ଥାତ୍ ଏଇଠି ଆପଣ ବୁଦ୍ଧି ଖଟେଇକି ଗୋଟେ ଶବ୍ଦ ଉଚ୍ଚାରଣ କରୁଛନ୍ତି, ବୁଦ୍ଧି ଖଟେଇକି ଜଣଙ୍କ ହାତରେ ଗୋଟେ ଭାଷାରେ ଆପଣ କଥା ହେଉଛନ୍ତି, ତା ଅର୍ଥ କ୍ଲିଅର? ଏଇଟା ଗୋଟେ ପ୍ରକାର ବୁଦ୍ଧି। ସେକେଣ୍ଡ ବୁଦ୍ଧି କ'ଣ? ସେକେଣ୍ଡ ସେ କହିଲେ ତାର୍କିକ ଆଉ ଗାଣିତିକ ବୁଦ୍ଧି। ତା ମାନେ କ'ଣ? ତା ମାନେ କ'ଣ? ତାର୍କିକ ଆଉ ଗାଣିତିକ ବୁଦ୍ଧି ମାନେ କ'ଣ? ଦେଖନ୍ତୁ ଆଜ୍ଞା, ଏହା ସାଧାରଣଗତ ଓ ଅମୂର୍ତ୍ତ ଚିନ୍ତନକୁ ଭାବିବାର ସାମର୍ଥ୍ୟ ଏବଂ ତାର୍କିକ ଓ ଗାଣିତିକ ବ୍ୟବସ୍ଥା ନିର୍ଣ୍ଣୟ କରିବାର ସାମର୍ଥ୍ୟକୁ ବୁଝାଇଥାଏ। ଦେଖନ୍ତୁ କେତେ ବଢ଼ିଆ କଥା ଲେଖା ହେଇଛି, କେତେ ବଢ଼ିଆ କଥା ଲେଖା ହେଇଛି। ଦେଖନ୍ତୁ ଆଜ୍ଞା, ଏଇଲେ ଆପଣ ଶବ୍ଦ ମାଧ୍ୟମରେ ଯେଉଁ କଥା କହୁଛନ୍ତି ସେଇଟା ମଧ୍ୟ ଗୋଟେ ବୁଦ୍ଧି ଆପ୍ଲାଏ କରିକି ଆପଣ କହୁଛନ୍ତି, ସେଇଠି ସେତେବେଳେ ଗୋଟେ ବୁଦ୍ଧି ଆପ୍ଲାଏ ହେଉଛି। କିନ୍ତୁ ଆପଣ ହେଲେ ଗଣିତ କଷୁଛନ୍ତି, ସପୋଜ ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଉଛି, ଆପଣ ଏଠି ବସିକି ହେଲେ ଗଣିତ କଷୁଛନ୍ତି, ତ ସେତେବେଳେ ଯେଉଁ ଆପଣ ବୁଦ୍ଧି ଆପ୍ଲାଏ କରିବେ ସେଇଟା ମାନସିକ ସ୍ତରରେ କରିବେ ନା, ନା କି ଆପଣ ଏଠି ହଁ ପାଟି ଆପଣ ଉଚ୍ଚାରଣ କରିବେ ନା, A plus Veer whole square equal to A square plus two A plus B square, ଏମିତି ଆପଣ ପାଟି ଉଚ୍ଚାରଣ କରିବେ, କିଛି କଥା ନାହିଁ। କିନ୍ତୁ ଆପଣ ଯେଉଁ ଅଙ୍କଟା କଷିବେ ଏଇଟା ମନରୁ ପୁଣି କଷିବେ ନା, ଏଇଟା ଆପଣ ଗୋଟେ ମାନସିକ କ୍ରିୟାକଳାପ ନା।
ବୁଝିଲ? ତ ସେଇଟା ମଧ୍ୟ ଗୋଟେ ପ୍ରକାର ବୁଦ୍ଧି। କେଉଁଟା? ସେଇଟା କୁହନ୍ତି ତାର୍କିକ ଆଉ ଗାଣିତିକ ବୁଦ୍ଧି, ବହୁତ ଇମ୍ପୋର୍ଟାଣ୍ଟ। କ୍ଲିଅର୍? ବାସ୍। 3 ନମ୍ବର ବୁଦ୍ଧି ହେଉଛି ଦର୍ଶନ ସମ୍ବନ୍ଧୀୟ ଆଉ ଦୃଶ୍ୟମାନ ବୁଦ୍ଧି, ବହୁତ ଇମ୍ପୋର୍ଟାଣ୍ଟ, ମନ ଧ୍ୟାନ ଦେଇ ଶୁଣନ୍ତୁ। ଦର୍ଶନ ସମ୍ବନ୍ଧୀୟ ଆଉ ଦୃଶ୍ୟମାନ ବୁଦ୍ଧି ଯଦି ଆମେ ଦେଖିବା, ଏହା ଖାସ କରି ପ୍ରତିକୃତି ଓ ଛବିକୁ ଭାବିବାର ସାମର୍ଥ୍ୟ ଓ ଠିକ୍ ଭାବେ ତଥା ଅମୂର୍ତ୍ତ ଭାବେ ଦର୍ଶନ କରିବାର ସାମର୍ଥ୍ୟକୁ ବୁଝାଇଥାଏ। ଦେଖନ୍ତୁ କେତେ ବଢ଼ିଆ କଥା ଲେଖା ହେଇଛି। ଦେଖନ୍ତୁ ଆଜ୍ଞା, ମୁଁ ଆପଣଙ୍କୁ ଗୋଟେ କଥା କହୁଛି, ଯଦି ଆପଣଙ୍କର ବୁଦ୍ଧି ନଥିବ ତାହେଲେ ଆପଣ ଗୋଟେ ଜିନିଷକୁ ସଠିକ୍ ଭାବେ ବିଚାର କରିପାରିବେନି। ଯଦି ଆପଣଙ୍କର ବୁଦ୍ଧି ନଥିବ ନା, ତାହେଲେ ଆପଣ ଗୋଟେ ଜିନିଷକୁ ସଠିକ୍ ଭାବେ ବିଚାର କରିପାରିବେନି। ଆଉ ଯଦି ଆପଣ ଗୋଟେ ଜିନିଷକୁ ସଠିକ୍ ଭାବେ ବିଚାର କଲେ, ତାହେଲେ ଆପଣଙ୍କର ଦର୍ଶନଟି ମାନେ ସଠିକ୍ ଅଛି ବୋଲି ଆପଣ ଜାଣିପାରିବେ। ବୁଝିଲେ? ଗୋଟେ ଲୋକର ଆଜ୍ଞା ଦର୍ଶନ କେତେବେଳେ ସଠିକ୍ ଥାଏ କହିଲେ, ସେ ଗୋଟେ ଯେତେବେଳେ ଗୋଟେ ସଠିକ୍ ବିଚାର କରେ, ଯେତେବେଳେ ସେ ଗୋଟେ ସଠିକ୍ ବିଚାର ମାଧ୍ୟମରେ କାର୍ଯ୍ୟ କରେ, ଆପଣ ଜାଣିବେ ଯେ ତାର ଗୋଟେ ସଠିକ୍ ଦର୍ଶନ ଅଛି। ବୁଝିଲ? ତାହେଲେ ଏଇ ଯେଉଁ ଦର୍ଶନ ସମ୍ବନ୍ଧୀୟ ଯେଉଁ ଦୃଶ୍ୟମାନ ଯେଉଁ ବୁଦ୍ଧିଟା ଖାସ କରି ଏଇଟା ସେ କେମିତି ପ୍ରାପ୍ତ କରେ? ଗୋଟେ ସଠିକ୍ ବିଚାର ମାଧ୍ୟମରେ ତ ପ୍ରାପ୍ତ କରେ ନା। ଆଉ ସେ ସଠିକ୍ ବିଚାର ସେ କେମିତି କରେ? ବୁଦ୍ଧି ଥିଲେ ତ ପୁଣି ସେ କରିବ ନା। ଆରେ ଏ ସମ୍ବନ୍ଧୀୟ ବୁଦ୍ଧି ଥିଲେ ତ ପୁଣି ସେ ସଠିକ୍ ବିଚାର କରିବ ନା। ବୁଝିଲ? ଆରେ ବୁଝିପାରୁଛନ୍ତି? ତାହେଲେ ଏଇଟା ମଧ୍ୟ ଗୋଟେ ବୁଦ୍ଧି। କ୍ଲିଅର୍? ବାସ୍। ତାପରେ 4 ନମ୍ବର ବୁଦ୍ଧି କ'ଣ? ସେ କ'ଣ କହିଲେ? ହାୱାର୍ଡ଼ ଗାର୍ଡନର କ'ଣ କହିଲେ? 4 ନମ୍ବର ବୁଦ୍ଧି ହେଉଛି ଶାରୀରିକ ରକ୍ତଗତ ସମ୍ପର୍କ ବୁଦ୍ଧି, ବହୁତ ଇମ୍ପୋର୍ଟାଣ୍ଟ, ଲେଖିକି ରଖନ୍ତୁ। କ'ଣ କହିଲେ ନା ଶାରୀରିକ ରକ୍ତଗତ ସମ୍ପର୍କ ବୁଦ୍ଧି। ଦେଖନ୍ତୁ, ଏହା ଜଣଙ୍କର ବିଭିନ୍ନ ବସ୍ତୁକୁ ଠିକ୍ ଭାବରେ ପରିଚାଳନା କରିବାର ସାମର୍ଥ୍ୟକୁ ବୁଝାଇଥାଏ। ଦେଖନ୍ତୁ ଆଜ୍ଞା, ତ ଆମେ ଦେଖିବା, ସେଠି କହୁଛନ୍ତି ଯେ ଏଇଠି ଆପଣ ସପୋଜ ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଉଛି, ଏଇଠି ଆପଣ ଠିଆ ହେଇଛନ୍ତି, ଏଇଠି ଆପଣ ଠିଆ ହେଇଛନ୍ତି, ଠିକ୍ ନା? ଆପଣଙ୍କ ଶରୀର ଏଠି ଠିଆ ହେଇଛି, ମାନେ ଆପଣ ଠିଆ ହେଇଛନ୍ତି ମାନେ ଆପଣଙ୍କର ଶରୀରଟା ଏଠି ଠିଆ ହେଇଛି ନା, ଠିକ୍ ନା? ତାହେଲେ ଏଇଠି ଖାସ କରି ଶାରୀରିକ ରକ୍ତଗତ ସମ୍ପର୍କ ବୁଦ୍ଧି ମାନେ ଏଠିକୁ ଆପଣଙ୍କ ସମସ୍ତଙ୍କୁ କହିଦେବେ ବୋଲି, ସେ ସମସ୍ତଙ୍କୁ କହିଦେବେ କି ନାଇଁ ଏଇ ଯେଉଁ ଲୋକଟା ଠିଆ ହେଇଛି ସେ ମୋ ନିଜର ବୋଲି? ଆପଣଙ୍କ ସମସ୍ତଙ୍କୁ କହିଦେବେ? ମୋତେ କୁହନ୍ତୁ। ଆପଣ ତା ହାତରେ ଫାଷ୍ଟ ମିଶାମିଶି କରିବେ, ତା'ର ବିହେଭିଅରକୁ ଦେଖିବେ, ଆଉ ଯଦି ସେ ହାତରେ ମାନେ ତା'ର କଥାବାର୍ତ୍ତା ଠିକ୍ ଲାଗିଲା, ସେ ଆପଣଙ୍କୁ ସାହାଯ୍ୟ ସହଯୋଗ କଲା, ତାହେଲେ ଆପଣ ତା ହାତରେ ଫ୍ରେଣ୍ଡସିପ୍ କରିବେ, ଠିକ୍ ଅଛି ନା? ତାହେଲେ ସେଇ ଯେଉଁ ଆପଣ ବୁଦ୍ଧି ଖଟେଇକି ତା ହାତରେ ମିଶାମିଶି ଗଲେ, କ'ଣ କେମିତି କ'ଣ କହିବେ, କେଉଁ ତା ହାତରେ ମିଶିବେ, କେଉଁ ସମ୍ପର୍କ ସ୍ଥାପନ କରିବେ, ସେଇ ଯେଉଁ ଜିନିଷଟା, ଆରେ ସେଇ ଯେଉଁ ଜିନିଷଟା ଆପଣଙ୍କ ଶରୀର ତା ହାତରେ ମାନେ ଶରୀର ଖାସ କରି ଫେସ୍ ଟୁ ଫେସ୍ ଆପଣ ତା ହାତରେ କଥା ହେଲେ, ପୁଣି ଆପଣ ଗୋଟେ ନିଜ ମାଇଣ୍ଡରୁ ଗୋଟେ ଜିନିଷ କାଢ଼ିକି ତା ହାତରେ ଗୋଟେ କଥା ହେଇକି ଆପଣ ତା ହାତରେ ସମ୍ପର୍କ ମଧ୍ୟ ସ୍ଥାପନ କଲେ, ବୁଝିଲ ନା? ତ ସେଇ ଯେଉଁ ଶାରୀରିକ ରକ୍ତଗତ ସମ୍ପର୍କ, ସେଇ ଯେଉଁ ବୁଦ୍ଧି ଆପଣ ଆପ୍ଲାଏ କରୁଛନ୍ତି, ସେଇଟା କୁହନ୍ତି ଶାରୀରିକ ରକ୍ତଗତ ସମ୍ପର୍କ ବୁଦ୍ଧି। ସେଥିପାଇଁ ଦେଖନ୍ତୁ ଲେଖା ହେଇଛି, ଏହା ଜଣଙ୍କର ବିଭିନ୍ନ ବସ୍ତୁକୁ ଠିକ୍ ଭାବେ ପରିଚାଳନା କରିବାର ସାମର୍ଥ୍ୟକୁ ବୁଝାଇଥାଏ। ଆପଣଙ୍କ ଶରୀର ଅଛି ମାନେ ଅବଭିୟସଲି ଆପଣ ସେଇ ଶରୀର ମାଧ୍ୟମରେ ଗୋଟେ ବସ୍ତୁକୁ ସଠିକ୍ ଭାବେ ପରିଚାଳନା କରିବେ ନା। ଆରେ ସେଇ ଶରୀର ମାଧ୍ୟମରେ ଆପଣ ଗୋଟେ ବସ୍ତୁକୁ ସଠିକ୍ ଭାବେ ପରିଚାଳନା କରିବେ ନା, ବୁଝିଲ ନା? ପୁଣି ସେଇ ବ୍ୟକ୍ତି ମଧ୍ୟ ଆପଣ ସଠିକ୍ ଭାବେ ପରିଚାଳନା କରିବେ। ନାଇଁ ବାବାରେ ଏମିତି କରିବୁ ସେମିତି କରିବୁ, ତୁମର ଭଲ ସାଙ୍ଗଟା, ତୁମର ରକ୍ତଗତ ଫ୍ରେଣ୍ଡଟା, ବୁଝିଲ ନା? ଆରେ ବୁଝିପାରୁଛନ୍ତି ତ? ତେଣୁକରି ଏ ଯେଉଁ ଶାରୀରିକ ରକ୍ତଗତ ସମ୍ପର୍କ ବୁଦ୍ଧି ମଧ୍ୟ ଗୋଟେ ଅଛି, 4 ନମ୍ବର ପଏଣ୍ଟ ହେଲା। 5 ନମ୍ବର ଆସିବ ସଙ୍ଗୀତଗତ ବୁଦ୍ଧି। ସଙ୍ଗୀତଗତ ବୁଦ୍ଧି। ଆଚ୍ଛା, ସଙ୍ଗୀତଗତ ବୁଦ୍ଧି ମାନେ କ'ଣ? ଏହା ଖାସ କରି ସ୍ୱର, ତାଳ, ଲୟ ଦେଇ ସଙ୍ଗୀତ ସୃଷ୍ଟି କରିବାର ସାମର୍ଥ୍ୟକୁ ପରିସରଭୁକ୍ତ କରେ। ଦେଖନ୍ତୁ କେତେ ବଢ଼ିଆ କଥା ଲେଖା ହେଇଛି। ଦେଖନ୍ତୁ ଆଜ୍ଞା, ଯେଉଁମାନେ ଖାସ କରି ଗୀତ ବୋଲାବୋଲି କରନ୍ତି, ଆପଣଙ୍କ ଭାବୁଛନ୍ତି ସମସ୍ତେ ଗୋଟେ ଭଲ ଭଲ ମାନେ ସିଙ୍ଗର ହେଇଯିବେ କି? ମୋତେ କୁହନ୍ତୁ। ହେଲେ ମୁଁ ଗୋଟେ କଥା କହିବି, ମୁଁ ସବୁ ଗୋଟେ ଗୀତ ଗାଉଛି, ଦେଖନ୍ତୁ, ସପୋଜ ଜାନୁ ତମେ ଚମକୁଛ ଚମକୁଛ ଏତେ କାହିଁ ଚମକୁଛ, ସପୋଜ ମୁଁ ଗୀତ ଗାଉଛି, ତ ଏଇ ଗୀତକୁ ଖାସ କରି ହ୍ୟୁମାନ ସାଗର ଗାଇବେ, ତାଙ୍କ କଣ୍ଠରେ କେତେ ବଢ଼ିଆ ଲାଗିବ କହିଲେ କୁହନ୍ତୁ। ଖାସ କରି ସିଏ ସେତିକି ସାଧନା କରିକି ସେ ଜାଗାରେ ପହଞ୍ଚିଛନ୍ତି, ଅର୍ଥାତ୍ ତାଙ୍କର ସ୍ୱର, ତାଳ, ଲୟ ପୁରା ପକ୍କା ହେଇକି ଅଛି, ବୁଝିଲ? ଆରେ ବୁଝିପାରୁଛନ୍ତି? ତେଣୁକରି ତାଙ୍କର ସେଇ ମାନେ ସେଇ କ୍ଷେତ୍ରରେ ପୁରା ଭଲସେ ବୁଦ୍ଧି ଅଛି। ଆରେ ତାଙ୍କର ସେଇ କ୍ଷେତ୍ରରେ ପୁରା ଭଲସେ ବୁଦ୍ଧି ଅଛି, ଏଇଟା ମଧ୍ୟ ଗୋଟେ ପ୍ରକାର ବୁଦ୍ଧି ସେ କହୁଛନ୍ତି। ଆରେ ବୁଝିପାରୁଛନ୍ତି ତ ମୋ କଥା? ହଁ, ତ ହାୱାର୍ଡ଼ ଗାର୍ଡନର କହୁଛନ୍ତି ଯେ ସଙ୍ଗୀତଗତ ବୁଦ୍ଧି ମଧ୍ୟ ଗୋଟେ ପ୍ରକାର ବୁଦ୍ଧି, ଏଇଟା ମଧ୍ୟ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ, ମନେ ରଖନ୍ତୁ। ଏ କ୍ଷେତ୍ରରେ ଖାସ କରି ସ୍ୱର, ତାଳ ଆଉ ଲୟ, ମାନେ ତିନିଟା ଜିନିଷର ଖାସ କରି ଏଠି ଯେ ମନୋନିବେଶ କଲା ନା, ଯେ ସଠିକ୍ ଭାବେ ମନୋନିବେଶ କଲା ନା, ସେ ଆଗରେ ସଙ୍ଗୀତକୁ ପୁରା ଭଲସେ ବୁଝିକି ଆଗକୁ ନେଇପାରିବ। କ୍ଲିଅର୍? ତେଣୁକରି ଏଇ ଜାଗାରେ ବହୁତ ବୁଦ୍ଧି ଆପ୍ଲାଏ ହୋଇଥାଏ ସଙ୍ଗୀତ କ୍ଷେତ୍ରରେ, ଏଇଟା ମଧ୍ୟ ଗୋଟେ ବୁଦ୍ଧି। ହଁ, ତାପରେ 6 ନମ୍ବର ବୁଦ୍ଧି ହେଉଛି ଆନ୍ତଃ ବ୍ୟକ୍ତିଗତ ବୁଦ୍ଧି। ଆଚ୍ଛା, ଆନ୍ତଃ ବ୍ୟକ୍ତିଗତ ବୁଦ୍ଧି ମାନେ କ'ଣ? ଆମେ ଦେଖିବା, ଏହା ଅନ୍ୟମାନଙ୍କର ମାନସିକ ଭାବ, ସେମିତି ଅଭିପ୍ରେରଣା ଓ ଅଭିଳାଷକୁ ଉପଯୁକ୍ତ ଭାବେ ବୁଝିବା ଓ ପ୍ରତିକ୍ରିୟା ପ୍ରକାଶ କରିବାର ସାମର୍ଥ୍ୟକୁ ବୁଝାଇଥାଏ। ଦେଖନ୍ତୁ କେତେ ବଢ଼ିଆ କଥା ଲେଖା ହେଇଛି, କେତେ ବଢ଼ିଆ କଥା ଲେଖା ହେଇଛି, ମନ ଧ୍ୟାନ ଦେଇ ଶୁଣନ୍ତୁ। ଏହା ଖାସ କରି ଅନ୍ୟମାନଙ୍କର ମାନସିକ ଭାବ, ସେମିତି ଅଭିପ୍ରେରଣା ଓ ଅଭିଳାଷକୁ ଉପଯୁକ୍ତ ଭାବେ ବୁଝିବା ଓ ପ୍ରତିକ୍ରିୟା ପ୍ରକାଶ କରିବାର ସାମର୍ଥ୍ୟକୁ ବୁଝାଇଥାଏ। କ'ଣ ପଢ଼ୁଛେ ଆମେ ନା ଆନ୍ତଃ ବ୍ୟକ୍ତିଗତ ବୁଦ୍ଧି। ଅର୍ଥାତ୍ ଏଇଠି ଆପଣଙ୍କୁ ଗୋଟେ କଥା କହିଲା, ଆପଣ ତା ହାତରେ ଆନ୍ତଃ ସମ୍ପର୍କ ସ୍ଥାପନ କରିବା ପାଇଁ ଚାହୁଁଛନ୍ତି। ଆରେ ସିଏ ଆପଣଙ୍କୁ ଗୋଟେ କଥା କହୁଛି, ବୁଝିଲ, ଆପଣ ଯଦି ତା କଥାକୁ ଆପଣ ବୁଝିପାରିବେନି, ତା'ର ମାନସିକ ଭାବକୁ ଆପଣ ବୁଝିପାରିବେନି, ହଁ, ଆରେ ବୁଝିପାରୁଛନ୍ତି ମୋ କଥା? ତା'ର ଆପଣ ମାନସିକ ଭାବକୁ ବୁଝିପାରିବେନି, ସେ ଆପଣଙ୍କୁ କହୁଛି କିନ୍ତୁ ଆପଣ ତା'ର ମାନସିକ ଭାବକୁ ବୁଝିପାରିବେନି। ସେ ଆପଣଙ୍କୁ ଯେଉଁ ମୋଟିଭେସନ୍ ଦେଉଛି ବା ସେ ଯେଉଁ ଅଭିପ୍ରେରଣା ଆପଣଙ୍କୁ ଦେଉଛି, ଅଭିପ୍ରେରଣା ଇଂଲିଶଟା ହେଉଛି ମୋଟିଭେସନ୍, ବୁଝିଲେ? ସେ ଆପଣଙ୍କୁ ମୋଟିଭେସନ୍ ଦେଉଛି, ଏମିତି କରିବୁ, ସେମିତି କରିବୁ, ଏମିତି ପଢ଼ାପଢ଼ି କରିବୁ, କିନ୍ତୁ ଆପଣ ଏଠି ତା କଥାକୁ ଶୁଣୁନାହାନ୍ତି, ହଁ, କିମ୍ବା ସିଏ ଆପଣଙ୍କୁ ଯାହା କହୁଛି ଆପଣ ବୁଝିପାରୁନାହାନ୍ତି। ଯଦି ଆପଣ ବୁଝିପାରୁନାହାନ୍ତି, ଆପଣ ଭାବନ୍ତୁ ଯେ ଏଇଟା ଆପଣଙ୍କ ବୁଦ୍ଧି ନାହିଁ, ଅର୍ଥାତ୍ ଆନ୍ତଃ ବ୍ୟକ୍ତିଗତ ବୁଦ୍ଧି ଆପଣଙ୍କର କମ୍ ରହିଛି, ସେଇଥିପାଇଁ ଆପଣ ତା ହାତରେ ସମ୍ପର୍କ ସ୍ଥାପନ କରିପାରୁନାହାନ୍ତି, ସେଇଥିପାଇଁ ଆପଣ ତା ହାତରେ ଭଲସେ ମିଶାମିଶି କରିପାରୁନାହାନ୍ତି, ସେଇଥିପାଇଁ ଆପଣ ତା କଥାକୁ ବୁଝିପାରୁନାହାନ୍ତି। କ୍ଲିଅର୍? ଅର୍ଥାତ୍ ଏଇ ଯେଉଁ ଆନ୍ତଃ ବ୍ୟକ୍ତିଗତ ବୁଦ୍ଧି ମାଧ୍ୟମରେ କ'ଣ ହୋଇଥାଏ ନା, ଆପଣ ଅନ୍ୟ ଜଣଙ୍କର ମାନସିକ ଭାବକୁ ଆପଣ ମାନେ ମାନସିକ ଭାବକୁ ଆପଣ ଜାଣିପାରିବେ। ତାଠୁ ଗୋଟେ କଥା ଶୁଣିଲେ ଆପଣ ଜାଣିପାରିବେ ସେ କ'ଣ କହିବାକୁ ଚାହୁଁଛି। ଏଇ ଆନ୍ତଃ ବ୍ୟକ୍ତିଗତ ବୁଦ୍ଧି ଯାହାର ଥିବ, ସେ ଖାସ କରି ଅଭିପ୍ରେରିତ ବହୁତ ଇଜିଲି ହେଇପାରିବ ବା ସେ ମୋଟିଭେଟ୍ ବହୁତ ଇଜିଲି ହେଇପାରିବ ଜଣଙ୍କ କଥା ଶୁଣିକି। ଏଇ ଆନ୍ତଃ ବ୍ୟକ୍ତିଗତ ବୁଦ୍ଧି ଯାହାର ଥିବ ନା, ସେ ଖାସ କରି ଗୋଟେ ମାନେ ଅନ୍ୟକୁ ବୁଝିକି ଗୋଟେ ଭଲସେ ସେ ପ୍ରତିକ୍ରିୟା ମଧ୍ୟ ପ୍ରକାଶ କରିପାରିବ। ବୁଝିପାରୁଛନ୍ତି? କ୍ଲିଅର୍? ବାସ୍। ତାପରେ ଆଉ ଗୋଟେ ହେଉଛି ଅନ୍ତର୍ବ୍ୟକ୍ତିଗତ ବୁଦ୍ଧି। ଏଇଟା ହେଉଛି ଆନ୍ତଃ ବ୍ୟକ୍ତିଗତ, ଏବେ ମୁଁ ଆପଣଙ୍କୁ କହିବି ଅନ୍ତର୍ବ୍ୟକ୍ତିଗତ ବୁଦ୍ଧି। ଆଚ୍ଛା, ଅନ୍ତର୍ବ୍ୟକ୍ତିଗତ ବୁଦ୍ଧି ମାନେ କ'ଣ? ଦେଖନ୍ତୁ, ମନ ଧ୍ୟାନ ଶୁଣନ୍ତୁ, ଆମେ ଦେଖିବା। ଏହା ଖାସ କରି ନିଜର ଆଭ୍ୟନ୍ତରୀଣ ଭାବନା, ସେମିତି ମୂଲ୍ୟବୋଧ, ସେମିତି ବିଶ୍ୱାସ ଓ ଭାବଧାରା ପ୍ରକ୍ରିୟାକୁ ଠିକ୍ ଭାବେ ବୁଝିବାର ସାମର୍ଥ୍ୟକୁ ବୁଝାଏ। ଦେଖନ୍ତୁ କେତେ ବଢ଼ିଆ କଥା ଲେଖା ହେଇଛି, କେତେ ବଢ଼ିଆ କଥା ଲେଖା ହେଇଛି। ଦେଖନ୍ତୁ, ମନ ଧ୍ୟାନ ଦେଇ ଶୁଣନ୍ତୁ। ଯେଉଁ ଅନ୍ତର୍ବ୍ୟକ୍ତିଗତ ବୁଦ୍ଧି ମାଧ୍ୟମରେ କ'ଣ ହୋଇଥାଏ ନା, ଏହା ଖାସ କରି ଆଭ୍ୟନ୍ତରୀଣ ଭାବନାକୁ ବୁଝିବା ପାଇଁ ଏଇଠି ସାହାଯ୍ୟ କରିଥାଏ, ମୂଲ୍ୟବୋଧକୁ ବୁଝିବା ପାଇଁ ଏଠି ଖାସ କରି ସାହାଯ୍ୟ କରିଥାଏ। ଠିକ୍ ସେମିତି ବିଶ୍ୱାସ ହେଉ କିମ୍ବା ଭାବଧାରା ହେଉ, ଯାହା ବି କିଛି ପ୍ରକ୍ରିୟା ରହିଛି, ସେଇ ଜିନିଷକୁ ଖାସ କରି ଠିକ୍ ଭାବେ ବୁଝିବା ପାଇଁ ଏଠି ଖାସ କରି ସାହାଯ୍ୟ କରିଥାଏ। ବୁଝିପାରୁଛନ୍ତି ତ? ଅର୍ଥାତ୍ ଏଇଠି ସପୋଜ୍ ଆପଣ ଭାବନ୍ତୁ, ଏଠି ଆପଣ ଠିଆ ହେଇଛନ୍ତି, ଏଇଠି ଆପଣ ଠିଆ ହେଇଛନ୍ତି, ତାହେଲେ ଏଇଠି ଆପଣଙ୍କ ସାଙ୍ଗ, ଏଇଠି ଆପଣଙ୍କ ସାଙ୍ଗ ଠିଆ ହେଇଛି, ସେ ମୁହଁଟାକୁ ଶୁଖେଇକି ଠିଆ ହେଇଛି। ଆପଣ ଦେଖୁଛନ୍ତି ସେ ମୁହଁଟାକୁ ଶୁଖେଇକି ଠିଆ ହେଇଛି, ଆପଣ ତାକୁ କହିବେନି, ଆରେ କାହିଁକିରେ ତୋ ମନଟା କ'ଣ ଦୁଃଖ ହେଇଛି କିରେ, କିଏ କ'ଣ କହିଛି କିରେ? ଅର୍ଥାତ୍ ଏଇଠି ଯଦି ସେ ଆପଣଙ୍କର ମାନେ ଆପଣ ଯଦି ତା ଇମୋସନ୍କୁ ବୁଝିପାରୁଛନ୍ତି, ତା'ର ଆଭ୍ୟନ୍ତରୀଣ ଭାବନାକୁ ବୁଝିପାରୁଛନ୍ତି, ତାହେଲେ ଆପଣ ଏଠି ବୁଦ୍ଧି ଖଟାଉଛନ୍ତି। ବୁଦ୍ଧି ପାଇଁ ଆପଣ ବୁଦ୍ଧି ମାନେ ଗୋଟେ ଜିନିଷ ଜାଣିବା ପାଇଁ ଆପଣ ଚେଷ୍ଟା କରୁଛନ୍ତି। ସେତେବେଳେ ଯେଉଁ ଆପଣ ବୁଦ୍ଧି ଖଟେଇକି ଆପଣ ଜାଣିବା ପାଇଁ ଚେଷ୍ଟା କରିବେ, ସେଇଟା କ'ଣ କହନ୍ତି? ସେଇଟା କହନ୍ତି ଅନ୍ତର୍ବ୍ୟକ୍ତିଗତ ବୁଦ୍ଧି। ତା'ର ଅନ୍ତରର କଥାକୁ ଆପଣ ପଢ଼ିବା ପାଇଁ ଚେଷ୍ଟା କରୁଛନ୍ତି। ବୁଝିପାରୁଛନ୍ତି ତ? ଆରେ ବୁଝିପାରୁଛନ୍ତି ମୋ କଥା? ହଁ, ବାସ୍। ତାପରେ ଆଉ ଗୋଟେ ବୁଦ୍ଧି ହେଉଛି ପ୍ରକୃତିବାଦୀ ବୁଦ୍ଧି। ଆଚ୍ଛା, ପ୍ରକୃତିବାଦୀ ବୁଦ୍ଧି ମାନେ କ'ଣ? ଦେଖନ୍ତୁ, ଯଦି ଆମେ ଦେଖିବା, ଏହା ଖାସ କରି ଉଦ୍ଭିଦ, ପ୍ରାଣୀ ଓ ପ୍ରକୃତିର ଅନ୍ୟାନ୍ୟ ବସ୍ତୁ ଇତ୍ୟାଦିକୁ ଚିହ୍ନଟ କରିବା ଓ ଶ୍ରେଣୀଭୁକ୍ତ କରିବାର ସାମର୍ଥ୍ୟକୁ ବୁଝାଇଥାଏ। ଦେଖନ୍ତୁ କେତେ ବଢ଼ିଆ କଥା ଲେଖା ହେଇଛି, କେତେ ବୋବାଲ କଥା ଲେଖା ହେଇଛି। ଦେଖନ୍ତୁ ଆଜ୍ଞା, ଏ ଯେଉଁ ପ୍ରକୃତିବାଦୀ ବୁଦ୍ଧି ମାଧ୍ୟମରେ ଆପଣ କ'ଣ କରିପାରିବେ କହିଲେ? ଏଇଲେ ସପୋଜ ଗୋଟେ ଗାଈଟେ ଯାଉଛି, ଆପଣଙ୍କ ଗାଈକୁ କହିବେ ଛେଳି ଛେଳି ବୋଲି କହିବେ କି? ଗାଈକୁ ତ ଆପଣ ଗାଈ ବୋଲି କହିବେ ନା। ହେଲେ ଆମ୍ବ ଗଛକୁ ଆପଣ କ'ଣ କହିବେ? ତାଳ ଗଛ ବୋଲି କହିବେ କି? ସେମିତି ତ କହିବେ ନା। ଆପଣ ଆମ୍ବ ଗଛ ଆମ୍ବ ଗଛ ବୋଲି କହିବେ। କୁକୁରକୁ ଆପଣ କୁକୁର ବୋଲି କହିବେ ନା କି ଆପଣ ବିଲେଇ ବୋଲି କହିବେ? କୁକୁରକୁ କୁକୁର ବୋଲି କହିବେ, ବୁଝିଲ? ତାହେଲେ ଏଇଠି ପ୍ରକୃତିବାଦୀ ବୁଦ୍ଧି ମାଧ୍ୟମରେ ଆପଣ କ'ଣ କରିପାରିବେ ନା, ଏଇଠି ଯାହାକୁ ଯେମିତି ଚିହ୍ନିବା କଥା ଆପଣ ଚିହ୍ନି ପାରିବେ, ବା ପ୍ରକୃତି ଯାହାକୁ ଗଢ଼ିଛି ତାକୁ ଯେଉଁ ନାଁରେ ସମସ୍ତେ ସମ୍ବୋଧନ କରୁଛନ୍ତି, ଆପଣ ମଧ୍ୟ ଏଟାକୁ ଜାଣିପାରିବେ। ଅର୍ଥାତ୍ ଦେଖନ୍ତୁ ଲେଖା ଅଛି, ଏହା ଖାସ କରି ଉଦ୍ଭିଦ, ପ୍ରାଣୀ ଓ ପ୍ରକୃତିର ଅନ୍ୟାନ୍ୟ ବସ୍ତୁ ଇତ୍ୟାଦିକୁ ଚିହ୍ନଟ କରିବା ଓ ଶ୍ରେଣୀଭୁକ୍ତ କରିବାର ସାମର୍ଥ୍ୟକୁ ବୁଝାଇଥାଏ। କ୍ଲିଅର୍? ଆପଣ ବୁଦ୍ଧି ଖଟେଇକି ଏଠି କେତେ ଆଇଡେଣ୍ଟିଫାଏ କରିପାରୁଛନ୍ତି ନା, ଏଇଟା ଆପଣଙ୍କ ସାଙ୍ଗ ଏଠି କହୁଛି ଏଇଟା ପ୍ରାଣୀଟା, ଆପଣ କହୁଛନ୍ତି ନା ଏଇଟା ଗୋଟେ ଉଦ୍ଭିଦଟା, ବୁଝୁଛ ନା? ତାହେଲେ ଏଇଠି ଆପଣଙ୍କ ବୁଦ୍ଧି ଖଟେଇକି ଆପଣ କହୁଛନ୍ତି। ଆପଣଙ୍କ ସାଙ୍ଗ ସେମିତି ସିଏ ଯଦି ଠିକ୍ ବାଟରେ ଥିବ, ସିଏ ଏମିତି ବୁଦ୍ଧି ଖଟେଇକି କହୁଥିବ ନା। ଦୁଇ ଜଣ ଏଠି ବୁଦ୍ଧି ଖଟେଇକି କହୁଛନ୍ତି। ଅର୍ଥାତ୍ ଏଇଠି ପ୍ରକୃତିବାଦୀ ବୁଦ୍ଧି ମାଧ୍ୟମରେ କ'ଣ ହୁଏ ନା, ଏଇ ବୁଦ୍ଧି ମାଧ୍ୟମରେ ଆପଣ ଉଦ୍ଭିଦକୁ ଆଇଡେଣ୍ଟିଫାଏ କରିପାରନ୍ତି ବା ଉଦ୍ଭିଦକୁ ଚିହ୍ନଟ କରିପାରନ୍ତି, ପ୍ରାଣୀକୁ ମଧ୍ୟ ଚିହ୍ନଟ କରିପାରନ୍ତି, ଆଉ ପ୍ରକୃତିର ଅନ୍ୟାନ୍ୟ ବସ୍ତୁକୁ ମଧ୍ୟ ଆପଣ ଚିହ୍ନେଇ ପାରନ୍ତି। କ୍ଲିଅର୍? ବାସ୍। ତାପରେ ଆସିବ ସ୍ଥିତିଗତ ବୁଦ୍ଧି। ଆଚ୍ଛା, ସ୍ଥିତିଗତ ବୁଦ୍ଧି ମାନେ କ'ଣ? ହଁ, ଦେଖନ୍ତୁ, ଆମେ ଦେଖିବା, ଏହା ଖାସ କରି ଜୀବନର ଅର୍ଥ କ'ଣ, ଆମେ କାହିଁକି ମୃତ୍ୟୁ ଲାଭ କରୁ, କିପରି ଆମେ ଏଠାରେ ଅଛୁ ଇତ୍ୟାଦି ଭଳି ମାନବୀୟ ସତ୍ତା ସମ୍ପର୍କିତ କଠିନ ପ୍ରଶ୍ନର ଉତ୍ତରରେ ଅନ୍ୱେଷଣ କରିବାର ଚେତନ ଶକ୍ତି ତଥା ସାମର୍ଥ୍ୟକୁ ବୁଝାଇଥାଏ। ଦେଖନ୍ତୁ କେତେ ବଢ଼ିଆ କଥା ଲେଖା ହେଇଛି, କେତେ ବଢ଼ିଆ କଥା ଲେଖା ହେଇଛି। ଆଚ୍ଛା, ସ୍ଥିତିଗତ ବୁଦ୍ଧି ମାନେ କ'ଣ? ଦେଖନ୍ତୁ, ମୁଁ ଆପଣଙ୍କୁ ଆଉଥରେ କହୁଛି। ଏଇଠି ସପୋଜ୍ ଆପଣ ଠିଆ ହେଇଛନ୍ତି, ୟେସ୍ ନ? ତ ଆପଣ ଏଇଠି ଠିଆ ହେଇଛନ୍ତି, କିନ୍ତୁ ଆପଣଙ୍କ ମାଇଣ୍ଡରେ ଏଇଠି କୋଶ୍ଚିନ୍ ଆସୁଛି, ଆକ୍ଚୁଆଲି ଜୀବନର ଅର୍ଥ କ'ଣ, ଆମେ କାହିଁକି ମୃତ୍ୟୁ ଲାଭ କରୁ, କିପରି ଆମେ ଏଠାରେ ଅଛୁ? ୟେସ୍ ନ? ଏଇ ଯେଉଁ କୋଶ୍ଚିନ୍ ଆପଣଙ୍କ ମାଇଣ୍ଡରେ ଆସୁଛି ଏତେବେଳେ, ଏଇ ଯେଉଁ କୋଶ୍ଚିନ୍ ମାନେ ଯେଉଁଟା ଖାସ କରି ମାନେ ଆପଣ ଭାବିବେ ଜୀବନ ସହ ଯେଉଁଟା ଜଡ଼ିତ, ଯେଉଁଟା ଖାସ କରି ଜୀବନ ସହ ଜଡ଼ିତ, ଯେତେବେଳେ ଆପଣ ସେତେବେଳେ ଗୋଟେ ମୁଣ୍ଡ ଖଟୁଛନ୍ତି, ମାନେ ଯେଉଁଟା ଖାସ କରି ଜୀବନ ସହ ଯେଉଁ ଯେଉଁ କୋଶ୍ଚିନ୍ ଜଡ଼ିତ, ଆପଣ ଯେତେବେଳେ ସେଇ ଟାଇମ୍ରେ ଆପଣ ମୁଣ୍ଡ ଖଟୁଛନ୍ତି ତାକୁ ଜାଣିବା ପାଇଁ, ସେ ଯେଉଁ ମୁଣ୍ଡ ଖଟେଇକି ଆପଣ ଜାଣିବା ପାଇଁ ଚେଷ୍ଟା କରୁଛନ୍ତି, ସେ ଯେଉଁ ବୁଦ୍ଧିକି ଆପଣ ଆପ୍ଲାଏ କରୁଛନ୍ତି, ସେଇଟା କେଉଁ ବୁଦ୍ଧି କହନ୍ତି? ସେଇଟା କୁହନ୍ତି ସ୍ଥିତିଗତ ବୁଦ୍ଧି। କ'ଣ କହନ୍ତି? ସ୍ଥିତିଗତ ବୁଦ୍ଧି। କ୍ଲିଅର୍? ବାସ୍। ତ ଟୋଟାଲ୍ ଉପରେ ମୁଁ ଆପଣଙ୍କୁ ଆଜି କହିବାକୁ ଗଲେ ବହୁତ ସାରା ଜିନିଷ କହିଲି, ଯାହା ଯାହା ଇମ୍ପୋର୍ଟାଣ୍ଟ କଥା ମୁଁ ଆପଣଙ୍କୁ କହିଲି, ବୁଝିଲେ? ଗାର୍ଡନରଙ୍କ ବହୁବିଧ ବୁଦ୍ଧି ତତ୍ତ୍ୱ କହିଦେଲି, ମାନେ ବୁଦ୍ଧି କଥା ମୁଁ ଆପଣଙ୍କୁ କହିଲି। ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ଗାର୍ଡନରଙ୍କ ବହୁବିଧ ବୁଦ୍ଧିର ସବିଶେଷ ବର୍ଣ୍ଣନା ମୁଁ ଆପଣଙ୍କୁ କରିବି, ହେଲା। ଆଜି ପାଇଁ ଏତିକି ରହୁଛି। ବନ୍ଦେ ଉତ୍କଳ ଜନନୀ।